ଏଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର ଗୋଟେ ଗେଞ୍ଜି ହେଇ ତା ସହିତ ଫୋନରେ କଥା ହେଉଛି ତେଲେଇକିରି। ଏ ଗେଞ୍ଜି ହେଇ କହୁଛି ମୁଁ ମୋଦି, ଅଲାଜୁକ। ସେ ଆସି ଏଠି କହୁଛି ପ୍ରସ୍ତର ଏରିଆ କିରେ ଆମ ଏରିଆକୁ ସୃଷ୍ଟି ଦେଇଛି ଭାଇ ଓଡ଼ିଶା। ଯେଉଁ କନଫରେନ୍ସ ହେଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ ବଡ଼ ଶିଳ୍ପପତି କେହି ଆସିନାହାନ୍ତି। ଏ କେତୁଟା କମାରଶାଳ, ଲଣ୍ଡ୍ରି, ଏଇ ଶିଳ୍ପପତି ଆସିଥିଲେ। ସେଥିରେ କହୁଛନ୍ତି 5 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ।
5 ଲକ୍ଷ କୋଟି।
5 ଲକ୍ଷ ହଜାର କୋଟି। ଲଜ୍ଜା, ଲଜ୍ଜା। କିଏ କହୁଛି 500 କୋଟି କରିଦେବି, କିଏ କହୁଛି 3000 କୋଟି ଖର୍ଚ୍ଚ କରି ଇଣ୍ଡଷ୍ଟ୍ରି ଲଗେଇଦେବି, କିଏ କହୁଛି 1,30,000 କୋଟି ଲଗେଇଦେବି। ଏ ପ୍ରହସନ ବନ୍ଦ କର। ନବୀନ ପଟ୍ଟନାୟକ ପ୍ରହସନ କରି କରି ଗଲା। ମେକ୍ ଇନ୍ ଓଡ଼ିଶା ସାତଟା ସମ୍ମିଳନୀ କଲା ଇଣ୍ଡିଆରେ, ଇଣ୍ଡିଆ ବାହାରେ, ଗୋଟେ କମାରଶାଳ ହେଇପାରିଲାନି। ମୋହନ ମାଝୀ, ତମେ 7 ବର୍ଷ ହେଲା, 7 ମାସ ହେଲା, ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର, କୁଆଡ଼େ ଯାହା ସୁଯୋଗ ପାଉନି। ଆମେରିକା ଗଭର୍ଣ୍ଣମେଣ୍ଟ ଏଇଟାକୁ ରିଜେକ୍ଟ କରିଦେଲା। ଟ୍ରମ୍ପ ଓଥ୍ ସେରିମନିକୁ ମଧ୍ୟ ଆକୁ ଡାକିଲେନି। ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର ଗୋଟେ ଗେଞ୍ଜି ହେଇ ତା ସହିତ ଫୋନରେ କଥା ହେଉଛି ତେଲେଇକିରି। 140 କୋଟିର ଲୋକ ହେଉଛୁ ଭାରତ ବର୍ଷ, ତା ପ୍ରତିନିଧି ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର। ସେ ଡାକିଲାନି, 66ଟା ଦେଶର, ଇଭିନ୍ କି ଚାଇନା ପ୍ରେସିଡେଣ୍ଟକୁ ଡାକିଲା, ଅଥଚ ଆକୁ ଡାକିଲାନି। ଓଥ୍ ସେରିମନି କି ଇଜ୍ଜତ ୟାର ନାହିଁ। ଏ ଗେଞ୍ଜି ହେଇ କହୁଛି ମୁଁ ମୋଦି, ଅଲାଜୁକ। ସେ ଆସି ଏଠି କହୁଛି ପ୍ରସ୍ତର ଏରିଆ କିରେ ଆମ ଏରିଆକୁ ସୃଷ୍ଟି ଦେଇଛି ଭାଇ ନରେନ୍ଦ୍ର ମୋଦି। କ୍ରୋମ ଭରା, ବକ୍ସାଇଟ୍ ଭରା, କୋଇଲା ଭରା, ଲୁହାପଥର ଭରା, ମାଙ୍ଗାନିଜ ଭରା, ମେରିନ୍ ଡ୍ରାଇଭ ଭରା, ବାଲେଶ୍ୱର ପର୍ଯ୍ୟନ୍ତ ଗୋପାଳପୁରରୁ ଜଙ୍ଗଲ ଭରା ସୃଷ୍ଟି ଦେଇଛି ଓଡ଼ିଶାକୁ। ଯେକୌଣସି ଶିଳ୍ପପତି ଆସିବ ଶିଳ୍ପ କରିବା ପାଇଁ କୋଇଲା ଦରକାର, ଲୁହାପଥର ଦରକାର, କ୍ରୋମ ଦରକାର, ବକ୍ସାଇଟ୍ ଦରକାର, ଅଭ୍ର ଦରକାର, ମାଙ୍ଗାନିଜ ଦରକାର। ତେଲଉଛ କ'ଣ ପାଇଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।